ଭଦ୍ରକରେ ପହଞ୍ଚି ସାରିଲାଣି ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍। ମୁଣ୍ଡୁଳିରୁ ଦୁଇଟି ଟିମ୍ ଭଦ୍ରକ ଯାଇଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ସିଧାସଳଖ ପାର୍ଥସାରଥୀଙ୍କ ପାଖକୁ ଯିବା। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ପାଖାପାଖି ଦୁଇଟି ଏନ୍ଡିଆର୍ଏଫ୍ର ଟିମ୍ କାଳେ ଭଦ୍ରକରେ ପହଞ୍ଚି ସାରିଲେଣି, କେତେ ଜଣ ମେମ୍ବରକୁ ଆପଣ ଦେଖୁଛନ୍ତି ଏବଂ କୁହାଯାଉଛି ଜଣେ ଇନ୍ସପେକ୍ଟର ମଧ୍ୟ ଦାୟିତ୍ୱରେ ରହିବେ, ଯାହାଙ୍କ ନେତୃତ୍ୱରେ ସେମାନେ ଆଗକୁ ବଢିବେ, କାର୍ଯ୍ୟ କରିବେ।
ଦେଖନ୍ତୁ, ଦୁଇଟି ଏନଡିଆରଏଫ ଟିମ୍ ଆସି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ରିପୋର୍ଟିଂ କରୁଛନ୍ତି। କିଛି ସମୟ ପରେ ସେମାନେ ମଧ୍ୟ ଗୋଟେ ଟିମ୍ ଯିବ ହଉଛି ଧାମରା ଯିବ, ଗୋଟେ ଟିମ୍ ଚାନ୍ଦବାଲି ଯିବ। ଏଇ ଯୋଉ ଦୁଇଟି ଟିମ୍ରେ 36 ଜଣ ସୋଲଜର ରହିବେ ଏବଂ ଜଣେ ଇନ୍ସପେକ୍ଟର ରହିବେ। ସେହିପରି ଭାବରେ ଆଉ ଗୋଟେ ଟିମ୍ରେ ମଧ୍ୟ 36 ଜଣ ସୋଲଜର ରହିବେ ଏବଂ ଜଣେ ଇନ୍ସପେକ୍ଟର ରହିବେ। ଦେଖିପାରୁଥିବେ, ଏନଡିଆରଏଫ ଟିମ୍ର କର୍ମକର୍ତ୍ତା ମାନେ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। କିଛି ସମୟ ପରେ ସେମାନେ ଧାମରା ଅଭିମୁଖେ ଏବଂ ଗୋଟେ ଟିମ୍ ଚାନ୍ଦବାଲି ଅଭିମୁଖେ ଯିବେ। ତ ନିଶ୍ଚିତ ଭାବରେ ସମ୍ଭାବ୍ୟ ବାତ୍ୟା ଯେଉଁପରି ଭାବରେ ଦାନା ବାନ୍ଧୁଛି, ଏହାକୁ ଲକ୍ଷ୍ୟ କରି ଏନଡିଆରଏଫ ଟିମ୍ ମାନେ ଆସି ମାନେ ପହଞ୍ଚନ୍ତି। ସାର୍, ଆପଣମାନେ କୋଉଠୁ ଆସିଥିଲେ?
No comment, sir.
Sir, ଆପଣମାନେ କୋଉଠୁ ଆସିଥିଲେ ସାର୍?
हम तो मुंडली से आया।
मुंडली से आए ना?
हाँ।
कितने टीम आप आए हैं?
यहाँ पर 9 टीम आया हुआ।
9 टीम आए हैं। सर, जितने टीम आए हैं, आपका सब इक्विपमेंट क्या क्या लाए हैं साथ में?
सर, वो साहब है, हमारा साहब बता देगा सर।
ସାର୍, ତ ନିଶ୍ଚିତ ଭାବରେ ଯୋଉ ଟିମ୍ ଆସି ପହଞ୍ଚନ୍ତି, ସେମାନେ କିପରି କାର୍ଯ୍ୟକ୍ରମ କରିବେ ସେ ନେଇ ମଧ୍ୟ ତାଙ୍କର ଯୋଉ ଉପସ୍ଥିତ ଅଧିକାରୀ ଅଛନ୍ତି, ସେ ନେଇ ମଧ୍ୟ ତାଙ୍କର ଆଲୋଚନା ଚାଲିଛି। କାହିଁକିନା ସବୁଠୁ ବଡ କଥା ହଉଛି, ସେମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରିପୋର୍ଟିଂ କଲା ପରେ ଜିଲ୍ଲାପାଳ ତାଙ୍କୁ ଦୁଇଟି ପଠେଇଛନ୍ତି ଏବଂ ଦୁଇଟି ଟିମ୍ ପହଞ୍ଚିଲା ପରେ ଆଉ କିଛି ସମୟ ପରେ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିବ। କାହିଁକିନା ଯାହା ଅନୁମାନ କରାଯାଉଛି, ଯଦି ଭଦ୍ରକର ଲ୍ୟାଣ୍ଡଫଲ କଲା, ନିଶ୍ଚିତ ଭାବରେ ୟାଙ୍କର ଗୁରୁ ଦାୟିତ୍ୱ ବଢିବ ଏବଂ ଏଇ ଟିମ୍ରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ପୂର୍ବରୁ ମଧ୍ୟ ବହୁତ ଥର ସେମାନେ ଭଦ୍ରକ ଆସିଛନ୍ତି ଏବଂ ସେମାନେ ଆସି ମଧ୍ୟ ନିଜର
ପାର୍ଥସାରଥୀ, ଏନ୍ଡିଆର୍ଏଫ୍ ର କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରୁଛି କି ତାଙ୍କର ତୟାରୀ, ତାଙ୍କର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଯେହେତୁ ତାଙ୍କର ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ ଆଲୋଚନା ଚାଲିଛି, ତେଣୁ ଅଧିକାରୀ ମାନେ ଭିତରେ ଆଲୋଚନା କରୁଛନ୍ତି। ସେମାନେ ବାହାରକୁ ଆସିଲା ପରେ ସ୍ପଷ୍ଟ ଚିତ୍ର ଆସିବ। ଏ ଯୋଉ କାହିଁକି ନା ଯେହେତୁ ତାଙ୍କର ଯୋଉ ଟିମ୍ ଲିଡର ଯିଏ ଅଛନ୍ତି, ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ପାଖରେ ଇକ୍ୱିପମେଣ୍ଟ କଣ ଅଛି, ସେମାନେ କିପରି ନିଜକୁ ପ୍ରସ୍ତୁତ କରିଛନ୍ତି, କାହିଁକିନା ସେମାନେ ପୂର୍ବରୁ ମଧ୍ୟ ବହୁ ବାତ୍ୟାକୁ ସେମାନେ ଆଗରୁ ଫେସ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ଦାନାକୁ କିପରି ଫେସ୍ କରିବେ, ପୂର୍ବ ପ୍ରସ୍ତୁତ ସରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଭଦ୍ରକରୁ। ମୁଣ୍ଡୁଳିରୁ ବାହାରିଥିବା ଏନ୍ଡିଆର୍ଏଫ୍ ଟିମ୍ ଏବେ ଭଦ୍ରକରେ ପହଞ୍ଚି ସାରିଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଏବଂ ଏବେ ଆଲୋଚନା ମଧ୍ୟ ଚାଲିଛି।